ହାଇ ଫ୍ରେଣ୍ଡ, ନମସ୍କାର। Welcome to Shruti Odia Food. ଆଜି ମୁଁ ଆପଣମାନଙ୍କୁ ପରଫେକ୍ଟ ଟିପ୍ସ ସହିତ ଚିକେନ୍ ପକୋଡ଼ାର ରେସିପି ବନେଇ ଦେଖେଇବି। ତ ଏଠି ଦେଖନ୍ତୁ, ଏଠି ମୁଁ 500 ଗ୍ରାମର ଚିକେନ୍ ନେଇଛି। ଚିକେନ୍କୁ ପୁରା ଭଲ ଭାବରେ ଧୋଇ ନେଇଛି ମୁଁ। ବର୍ତ୍ତମାନ ଏଥିରେ ମୁଁ ଅଧ ଚାମଚ ପକାଇ ନେଲି ଲୁଣ। ଆପଣ ଚିକେନ୍ର କ୍ୱାଣ୍ଟିଟି ଦେଖି କମ୍ ବେଶୀ କରିପାରିବେ, କିନ୍ତୁ ପରେ ଯେହେତୁ ଆମେ ଲୁଣକୁ ପୁଣି ଥରେ ୟୁଜ୍ କରିବା, ତେଣୁ ଏହି ଷ୍ଟେପ୍ରେ ଆପଣମାନେ ଅଳ୍ପ ହିଁ ଲୁଣ ଦେବେ। ତ ବର୍ତ୍ତମାନ ଗୋଟେ ବଡ଼ ସ୍ପୁନ୍ରେ ମୁଁ ଏଠି ଗୋଟେ ଚାମଚ ପକାଇ ନେଲି ଭିନେଗାର। ଭିନେଗାର ଜାଗାରେ ଆପଣମାନେ ଲେମ୍ବୁର ରସ ମଧ୍ୟ ପକାଇ ପାରିବେ। ଯଦି ଲେମ୍ବୁ ରସ ପକାଉଛନ୍ତି, ତାହେଲେ ଗୋଟେ ଫାଳ ଲେମ୍ବୁର ରସ ପକାଇ ନେବେ। ତ ବର୍ତ୍ତମାନ ୟାକୁ ଆମେ ହାତରେ ପୁରା ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପୁରା ଏଇଭଳି ଜୋରରେ ୟାକୁ ଆପଣମାନେ ଦଳି ନେବେ। ଆମେ ଅଟା ଯେଉଁଭଳି ଭାବେ ଦଳିଥାନ୍ତି, ଠିକ୍ ସେଇଭଳି ହିଁ ଭଲ ଭାବରେ ୟାକୁ ଆପଣମାନେ ହାତରେ ଚକୁଟି ନେବେ। ଚକୁଟି ସାରିଲା ପରେ ୟାକୁ ଆମେ 5ରୁ 10 ମିନିଟ୍ ପାଇଁ କଭର୍ କରିନେବା ଏବଂ 5ରୁ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ଏଠି ଦେଖନ୍ତୁ, 10 ମିନିଟ୍ ପରେ କଭର୍କୁ ବାହାର କରିନେଲି। ଏବେ ଦେଖିପାରୁଥିବେ ଚିକେନରୁ କେତେ ପାଣି ବାହାରି ଯାଇଛି। ଯେହେତୁ ଆମେ ଲୁଣ ଏବଂ ଭିନେଗାର ମିଶାଇଥିଲେ, ତେଣୁ ଚିକେନରୁ ପାଣି ବାହାରିବା ଷ୍ଟାର୍ଟ କଲାଣି। ପାଣିକୁ ଆମେ ବାହାର କରିନେବା। ଏଠି ଦେଖନ୍ତୁ, ପାଣିକୁ ବାହାର କରିନେଲି। ପାଣି ବାହାର କଲେ କ'ଣ ହେବ ନା, ଚିକେନର ଯେଉଁ ଆଇଁଷିଆ ସ୍ମେଲ୍ ଥିବ, ସେ ସ୍ମେଲ୍ଟା ଚାଲିଯିବ। ତେଣୁ ଏହି ଷ୍ଟେପ୍କୁ ଆପଣମାନେ ନିଶ୍ଚୟ ଫଲୋ କରନ୍ତୁ। ତ ବର୍ତ୍ତମାନ ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି। ତା ସହିତ ଏଠି ମୁଁ 2 ଚାମଚ ପକାଇ ନେଲି ଲଙ୍କା ଗୁଣ୍ଡ। ଆପଣମାନେ ୟାକୁ କମ୍ ବେଶୀ ମଧ୍ୟ କରିପାରିବେ। ବର୍ତ୍ତମାନ ଏଥିରେ ମୁଁ ଅଧ ଚାମଚ ପକାଇ ନେଲି ଧନିଆ ଗୁଣ୍ଡ, ଅଧ ଚାମଚ ପକାଇ ନେଲି ଜିରା ଗୁଣ୍ଡ। ତା ସହିତ ଏଠି ମୁଁ ଗରମ ମସଲା ଗୁଣ୍ଡ ଅଧ ଚାମଚ ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ପକାଇ ନେଲି। ତା ସହିତ ଏଠି ମୁଁ ପୁରା ଫୁଲ୍ ଗୋଟେ ଚାମଚ ପକାଇ ନେଲି ଚିକେନ୍ ମସଲା ଗୁଣ୍ଡ। ତ ବର୍ତ୍ତମାନ ଏଥିରେ ମୁଁ 1/4 ସ୍ପୁନ୍ ପକାଇ ଦେଉଛି ଗୋଲମରିଚ ଗୁଣ୍ଡ। ଯଦି ନାହିଁ, ତାହେଲେ ଆପଣମାନେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଏଥିରେ ମୁଁ କିଛି ରାଶି ପକାଇ ନେଉଛି। ଏଠି ଧଳା ରାଶି 2 ଚାମଚ ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ୟାକୁ ଏବେ ଆମେ ହାତରେ ପୁରା ଭଲ ଭାବରେ ପ୍ରଥମେ ମିଶାଇ ନେବା। ପ୍ରଥମେ ଆମେ ଏହି ମସଲା ଗୁଣ୍ଡ ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା, ତାପରେ ଆଉ ଅଲଗା ଜିନିଷ ସବୁ ଏଥିରେ ଆମେ ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ତ ଏହି ଷ୍ଟେପ୍ରେ ଏଥିରେ ବି ମୁଁ ପକାଇ ନେଲି 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ତା ସହିତ ଗୋଟେ ଚାମଚ ଏଠି ମୁଁ ମଇଦା ପକାଇ ନେଲି ଏବଂ ଗୋଟେ ଚାମଚ ଚାଉଳ ଗୁଣ୍ଡ ପକାଇ ନେଲି। ଚାଉଳ ଗୁଣ୍ଡ ପକାଇଲେ କ'ଣ ହେବ ନା, ଟିକେ କ୍ରିସ୍ପି ହେବ। ତ ବର୍ତ୍ତମାନ ଏଥିରେ ମୁଁ ଫୁଡ଼୍ କଲର୍ ଟିକେ ପକାଇ ନେଲି। ତା ସହିତ ଏଠି ମୁଁ ଗୋଟେ ଅଣ୍ଡାକୁ ପକାଇ ନେଉଛି। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏଇଭଳି ପୁରା ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ଆମେ କଭର୍ କରି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଆପଣମାନେ ୟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ଏଠି ଦେଖନ୍ତୁ, ମୁଁ ଅଧଘଣ୍ଟା ପରେ କଭର୍କୁ ବାହାର କରିନେଲି। ତ ଏଥିରେ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଜମା ମଧ୍ୟ ପାଣି ମିଶାଇନି। ଯେଉଁ ଅଣ୍ଡା ପକାଇଥିଲେ, ସେଇ ଅଣ୍ଡାରେ ହିଁ ୟାକୁ ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ତ ଏହି ଷ୍ଟେପ୍ରେ ୟାକୁ ଏବେ ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଫ୍ରାଏ କରିବା ପାଇଁ ମୁଁ ତେଲ ବସାଇ ନେଇଛି। ବର୍ତ୍ତମାନ ଗୋଟେ ଗୋଟେ କରି ପକୋଡ଼ା ଗୁଡ଼ିକୁ ଏଇଭଳି ପକାଇ ନେବା। ଦେଖନ୍ତୁ, ଚିକେନକୁ ଏଇଭଳି ଗୋଟେ ଗୋଟେ କରି ହିଁ ପକାଇବେ, ଗୋଟେ ଥରକରେ ପକାଇବେନି ସବୁ। ତ ଏଠି ଦେଖନ୍ତୁ, ମୁଁ ଚିକେନ୍ ଦେଇ ସାରିଲା ପରେ ୟାକୁ କିଛି ସମୟ ପୁରା ଫ୍ରାଏ ହେବା ପାଇଁ ଛାଡ଼ିଦେବା। ମନେ ରଖିଥିବେ, ଚିକେନକୁ ଦେଲା ଟାଇମ୍ରେ ଫ୍ଲେମ୍କୁ ହାଇ ରଖିଥିବେ ଏବଂ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବେ। ତ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ କରିନେଇଛି ଏବଂ କିଛି ସମୟ ପରେ ଦେଖନ୍ତୁ, ୟାକୁ ଟିକେ ମୁଁ ଓଲଟ ପାଲଟ କରିନେଉଛି ଏଇଭଳି। ତ ୟାକୁ ଆମେ ଏଇଭଳି କିଛି ସମୟ ଗ୍ୟାପ୍ ଦେଇ ଦେଇ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ପୁରା 7ରୁ 8 ମିନିଟ୍ ହେଇଗଲାଣି। ଚିକେନ୍ ମଧ୍ୟ ଅଳ୍ପ ଅଳ୍ପ ଫ୍ରାଏ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଭଲ ଭାବରେ ଫ୍ରାଏ ହେଇଗଲା। ତ ଏହି ଷ୍ଟେପ୍ରେ ଏବେ ଆମେ ଚିକେନକୁ ବାହାର କରିନେବା। ପାଖାପାଖି ଚିକେନ୍ ଫ୍ରାଏ ହେବା ପାଇଁ 7ରୁ 8 ମିନିଟ୍ ଲାଗିଯାଇପାରେ, କିମ୍ବା ଯେଉଁ ଆପଣମାନେ ଚିକେନ୍ ପକାଇଲା ଟାଇମ୍ରେ ଦେଖିପାରୁଥିବେ, ପୁରା ବଡ଼ ବଡ଼ ବବଲ୍ସ ବାହାରିବ ଏବଂ କାଢ଼ିଲା ଟାଇମ୍ରେ ଚିକେନ୍ ପୁରା ବବଲ୍ସ ପୁରା ବନ୍ଦ ହେଇଯିବ। ତାକୁ ଦେଖି ଆପଣମାନେ ମଧ୍ୟ ବାହାର କରିପାରିବେ। ତ ଏହିଭଳି ମୁଁ ସବୁ ଚିକେନ୍ ଗୁଡ଼ିକୁ ଫ୍ରାଏ କରି ବାହାର କରିନେଉଛି। ଏଠି ଆମର ଚିକେନ ପକୋଡ଼ା ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.